ଲାଞ୍ଚ ଦଉଛି। ଆରେ କୁହ ନା, କେତେ ଟଙ୍କା ନେଲେ ତମେ କେସଟାକୁ ଏଇଠି କ୍ଲୋଜ କରିବ?
ରଞ୍ଜିତ ରଣବିଜୁଳି, ଲାଞ୍ଚ ଦେଇ ଆପଣ ଏ ଇନ୍ସପେକ୍ଟର ପ୍ରକାଶ ରାଉତର ମୁହଁଟାକୁ ବନ୍ଦ କରିଦେଇ ପାରିବେନି।
ମାନେ ତମେ ମତେ ଚ୍ୟାଲେଞ୍ଜ ଦଉଛେ?
ଚ୍ୟାଲେଞ୍ଜ ଦଉନି ମିଷ୍ଟର ରଞ୍ଜିତ ରଣବିଜୁଳି, ଚେତାଇ ଦବାକୁ ଆସିଛି ଯେ ଏ ପୋଲିସ ବର୍ଦ୍ଦିର ତାକତଟା କେତେ।
ଇନ୍ସପେକ୍ଟର, ତୁ ତ ଗୋଟେ ନର୍ମାଲ ଇନ୍ସପେକ୍ଟର। ତୋ ଥାନାର ଆଇଜି ଆଉ ଡିଜି ମୋ କଥାରେ କୋର୍ଟ ପାସ୍ ହୁଅନ୍ତି। ତୋ ଥାନା ଭିତରକୁ ଗଲେ ସେମାନେ ସେମାନଙ୍କ ପର୍ସନାଲ ଚେୟାର ଅଫର କରନ୍ତି।
ହେଇପାରେ, କିନ୍ତୁ ଏ ଇନ୍ସପେକ୍ଟର ପ୍ରକାଶ ରାଉତ ଭଦ୍ର ମୁଖା ପିନ୍ଧିଥିବା ତମ ଭଳି ଅଭଦ୍ର ମାନଙ୍କର ଅସଲ ଚେହେରାଟାକୁ ପଦାରେ ପକେଇଦବ।
ଇନ୍ସପେକ୍ଟର, ଲାଞ୍ଚଖୋର ଦୁନିଆରେ ଆପଣ ହାରିଯିବେ। ଆଇଜି ଡିଜିଙ୍କ ଭଳି ଉପର ଅଫିସର କଥାରେ ଆପଣ ମୁଣ୍ଡ ନୁଆଇବାକୁ ବାଧ୍ୟ ହେବେ।
ବିଶ୍ୱଜିତ, ତୁ
ହଁ ପ୍ରକାଶ, ମୁଁ ହଉଛି ଏ ଅସାମାଜିକ ମଣିଷର ସାନ ଭାଇ, ଆଉ ଏଇଟା ହଉଛି ଆମ ବଙ୍ଗଳା। ଆଉ ତୋତେ ଦେଖି ସାରିଲା ପରେ ତୋ ପୋଲିସ ଆଖିରେ ତୁ ଯାହା ଭାବୁଥିବୁ ମୁଁ ତା ବୁଝି ସାରିଲିଣି ରେ।
ଏ ବିଶ୍ୱଜିତ, ଆରେ ତୁ ଏମିତି କଥା କହି ମତେ ଆଉ ତୁ ଛୋଟ କରିଦେ ନା ରେ। ବାପା ମା ପରିଚୟ ବିହୀନ ଏ ଅନାଥ ଛୁଆଟାର ଆରେ ତୁ ହଉଛୁ ପିଲାଦିନର ସାଙ୍ଗ। ଅନାଥ ଆଶ୍ରମରେ ବଢି ଆସୁଥିବା ଏ ଅଭାବୀ ଛୁଆଟାକୁ ଆରେ ତୁ ପରା ମଣିଷ କରିଛୁ। ତୋରି ପଇସାରେ ମୁଁ ପ୍ରାୟ ପୋଲିସ ଅଫିସର ହେଇପାରିଛି। ବିଶ୍ୱଜିତ, ଆରେ ଏହାପରେ ତୁ କେମିତି ମତେ ତା ସନ୍ଦେହ ଚକ୍ଷୁରେ ଦେଖିପାରିବୁ ବୋଲି ତୁ ଭାବୁଛୁ?
ଆରେ ମୁଁ ତ ବିଶେଷ କିଛି କରିନି, ଗୋଟେ ସାଙ୍ଗ ପାଇଁ ଗୋଟେ ସାଙ୍ଗର କର୍ତ୍ତବ୍ୟ କରିଛି।
ଆଚ୍ଛା ବିଶ୍ୱଜିତ, ମୋର ଅର୍ଜେଣ୍ଟ କାମ ଅଛି, ମୁଁ ଏବେ ଆସିଛି, ବାଏ।
ସାଙ୍ଗ ଘରକୁ ଆସି କଣ ଏମିତି ଖାଲି ଖାଲି ଚାଲିଯାଆନ୍ତି? ଚାୟ କି coffee?
No thanks Ranjit babu, no thanks. ଖାଲି ବିଶ୍ୱଜିତର ବନ୍ଧୁ ହିସାବରେ ମୁଁ ଆପଣଙ୍କୁ ଏତିକି ସଜେସନ ଦେଇପାରେ, ଆପଣଙ୍କ ପାଖରେ ଏବେ ବି ସମୟ ଅଛି, ଆପଣଙ୍କ ନାଁଟା ଯେମିତି ପୋଲିସ ଫାଇଲ ଭିତରକୁ ପଶି ନଯାଉ। ଆସୁଛେ, best of luck.
Biswajit! ହରାମ ଜାଦା, ନମକ ହରାମ, ତୁ ମୋରି ଭାଇ ହେଇ ମୋରିଠୁ ପଇସା ନେଇ ଏ ଶଳା ପ୍ରକାଶକୁ ପୋଲିସ ଇନ୍ସପେକ୍ଟର ବନେଇଛୁ।
କିଛି ତ ଭୁଲ କରିନି ଭାଇ। ଦସ୍ୟୁ ରତ୍ନାକର ଯଦି ଋଷି ବାଲ୍ମୀକି ହେଇପାରିଲେ, ସାପ ବିଷରୁ ଯଦି ଇଞ୍ଜେକ୍ସନ ତିଆରି ହେଇପାରିଲା, ତାହେଲେ ଏ ଘରର କଳା ଟଙ୍କାରେ ଗୋଟେ ଗରିବ ଟ୍ୟାଲେଣ୍ଟ ପିଲାଟେ ପୋଲିସ ଅଫିସର ହବାରେ ଅସୁବିଧା ରହିଲା କଣ?
ବିଶ୍ୱଜିତ! ତୁ କଥା କହିବାର ସୀମା ଟପି ଯାଉଛୁ। ତୋର ମନେ ରଖିବା ଦରକାର, ମୁଁ ତୋର ବଡ ଭାଇ।
ସେଇଥିପାଇଁ ତ ଆପଣଙ୍କର ସବୁ କଳା କାରନାମାକୁ ମୁଁ ଆଜି ଯାଏଁ ମୁଣ୍ଡ ପାତି ସହି ନେଇଛି। ପିଲାଟି ଦିନରୁ ବାପା ମା ଆକ୍ସିଡେଣ୍ଟରେ ମରିଗଲା ପରେ ତମେ ମୋ ପାଇଁ କରିଛ କଣ? ନା ଜଣେ ବାପାର ଭଲ ପାଇବା ଦେଇଛ, ନା ଜଣେ ମାର ଭଲ ସ୍ନେହ ଦେଇଛ, ବରଂ ଏଇ ପିଠିରେ ଲୁହାର ଚେଙ୍କ ଦେଇ ଶାସନ କରିଛ।
କରିବା ପାଇଁ କେତେ ଯେ ଝିଅକୁ ବେଶ୍ୟା ସଜେଇ ଦେଇଛ, ବେଶ୍ୟା।
ଆରେ ବିଶ୍ୱଜିତ! ଆରେ ଚାଣ୍ଡାଳ, ଏ ସବୁ ଯାହା ମୁଁ କରୁଛି କେବଳ ତୋରି ପାଇଁ କରୁଛି।
ଭୁଲ ପାଇଲେ ଭାଇ, ଆପଣଙ୍କ ଅର୍ଜିତ ସେ କଳା ଟଙ୍କାରୁ ଗୋଟେ ଟଙ୍କା ବି ମୁଁ ନେବାକୁ ଚାହେଁନି। ମୁଁ ଆସୁଛି ଭାଇ, ମୋର କ୍ଲବରେ ଗୋଟେ ଅର୍ଜେଣ୍ଟ ମିଟିଂ ଅଛି।
Myself Ranjit Ranbir, Ranbir, Ranbir. ମତେ ଛୁଇଁବା ତ ଦୂରର କଥା, ଚାହିଁଲେ ବି ଜାଣି ତମେ ହଠାତ୍ ଚାଲି ଆସିଲ।
ଆରେ ୟାର, କେମିତି ଚାଲି ଆସିବିନି ଯେ? ଆଜି ତ କଲେଜ ଛୁଟି, ତମ କଥା ମନେ ପଡିଗଲା ଆଉ ମୁଁ ତମ ପାଖକୁ ଚାଲି ଆସିଲି।
ବିଲକୁଲ। ଆରେ ବହୁତ ବଢିଆ କଲ। ଆଚ୍ଛା, ମୋର ମଧ୍ୟ ତମ କଥା ବହୁତ ମନେ ପଡୁଥିଲା।
ସତରେ?
ଆଚ୍ଛା ବେବି, ତମେ ଏଠିକି ଆସୁଛ ବୋଲି ତମ ଘରେ ସନ୍ଦେହ କରୁନାହାନ୍ତି ତ?
ଘରେ କାହିଁକି ସନ୍ଦେହ କରିବେ? ମୁଁ ତ ତମ ବିଷୟରେ ମମିଙ୍କ ଆଗରେ କହିଦେଇଛି।
ଆଚ୍ଛା, ହଁ,
ତା ଛଡା ରାକେଶ ଭାଇ, ସେ ତ ତମକୁ ଭଲ ଭାବରେ ଜାଣେ। ଆଉ ରାକେଶ ଭାଇ ତମେ ଦି ଜଣ ମିଶି ଗୋଟେ ଭଲ ବିଜନେସ କରିବ ବୋଲି ସେ ମମିକୁ କହୁଥିଲା, ଆଉ ଏଇ ପ୍ରସ୍ତାବ ତମେ ତାକୁ ଦେଇଛ।
ଆରେ ହଁ, ବିଲକୁଲ। ଆମେ ରାକେଶ କାଲି ରାତିରେ ରାକେଶ ଆସିଥିଲା, ଆଉ ଆମେ ଗୋଟେ ନୂଆ ବିଜନେସ ଷ୍ଟାର୍ଟ କରିବୁ ବୋଲି ଡିସାଇଡ କରିଛୁ।
ଏ ରଣଜିତ, କୁହ ନା, ତମେ ଆମ ଘରକୁ କେବେ ଯିବ?
ଆରେ କୁହ। ଆରେ ଯିବି ତ ନିଶ୍ଚୟ, ହେଲେ ଏବେ ତ ତମେ ମୋ ଘରକୁ ଆସିଛ, ଆଉ ବିଶ୍ୱଜିତ ବି ନାହିଁ।